ଜୟ ଜଗନ୍ନାଥ ପିଲାମାନେ। ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଟୋଟାଲ୍ ଭେକେନ୍ସି ହେଉଛି ଆପଣମାନଙ୍କର 457। ଟୋଟାଲ୍ ଭେକେନ୍ସିଟି ଆପଣମାନେ ଦେଖିପାରୁଥିବେ 457। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କେଉଁଥିରେ କେତେ ଭେକେନ୍ସି ଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଅଫିସର ଟ୍ରେନିଂ ଏକାଡେମୀ ତରଫରୁ 18 vacancy. Officer training academy Chennai ତରଫରୁ ଆସିଛି 275। ଚେନ୍ନାଇ ମାନେ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ, କିନ୍ତୁ କୌଣସି ଅସୁବିଧା ନାହିଁ। ତା ସହିତ ଏୟାରଫୋର୍ସ ଏକାଡେମୀ ତରଫରୁ ଆସିଛି 32ଟି। ତାପରେ ଇଣ୍ଡିଆନ୍ ନେଭାଲ ଏକାଡେମୀ ତରଫରୁ ଆସିଛି 32ଟି ଏବଂ ଆପଣମାନଙ୍କର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ତରଫରୁ ଆସିଛି 100 ଭେକେନ୍ସି। ଡାଉଟ୍ କ୍ଲିୟର ପିଲାମାନେ? ଆପଣମାନେ ଯଦି ଭାବୁଥିବେ ଯେ NCC certificate ଲେଖାଯାଇଛି ବୋଲି, NCC certificate ମାନେ ଛଅଟା ଭେକେନ୍ସି ଆପଣମାନଙ୍କର ରିଜର୍ଭେସନ୍ ରହିଛି। ବୁଝିପାରିଲେ ପିଲାମାନେ? ଆପଣମାନଙ୍କ ଯେଉଁ ଏକ୍ଜାମ୍ ସେଣ୍ଟରଟି ହେବ, ଆପଣମାନଙ୍କର କଟକ ଏବଂ ସମ୍ବଲପୁର ଦୁଇଟି ଜାଗାରେ ଆପଣମାନଙ୍କର ପରୀକ୍ଷା ହେବ। ବୁଝିପାରିଲେ ପିଲାମାନେ? Doubt clear? Please ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପ୍ଲିକେସନ୍ ଫି ଲାଗିବ ପିଲାମାନେ, ଯେଉଁମାନେ ଫିମେଲ୍ ଏବଂ SC, ST ରହିଲେ ସେମାନଙ୍କ ପାଇଁ ବିଲକୁଲ ବି ମାଗଣା ଏବଂ ଯେଉଁମାନେ ରହିଲେ ଜେନେରାଲ ଏବଂ OBC ପିଲା, ସେମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ଲାଗିବ। ଆପ୍ଲିକେସନ୍ ଆରମ୍ଭ ତାରିଖ ହେଉଛି 20/12/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ଟି ହେଉଛି 9 ଜାନୁଆରୀ 2024, ମାନେ 9 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର। ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ରହିଛି। ରିଟିନ୍ରେ କୋଶ୍ଚିନ୍ ଆସିବ ଆପଣମାନଙ୍କର ଇଂଲିଶ, ଜେନେରାଲ ନଲେଜ ଏବଂ ମ୍ୟାଥମେଟିକ୍ସ, ଯେଉଁମାନେ ଆପ୍ଲାଏ କରିବେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ। ଆଉ ଯେଉଁମାନେ ଆପ୍ଲାଏ କରିବେ ଟ୍ରେନିଂ ଏକାଡେମୀ ପାଇଁ, ସେମାନଙ୍କ ପାଇଁ ଇଂଲିଶ ଆଉ ଜେନେରାଲ ନଲେଜ 200 ମାର୍କରେ ଆସିବ। ଡାଉଟ୍ କ୍ଲିୟର ପିଲାମାନେ? ଆଉ ଯେଉଁମାନେ ଆପ୍ଲାଏ କରିବେ ମିଲିଟାରୀ ଏକାଡେମୀ ପାଇଁ, ମାନେ ସେମାନଙ୍କ ପାଇଁ ଟୋଟାଲ୍ ଆସିବ 300 ମାର୍କରେ। How to apply? ଆପଣମାନେ କେମିତି ଆପ୍ଲାଏ କରିବେ? www.upsconline.nic.inରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ କରିବେ, ନହେଲେ ନ୍ୟୁ ୟୁଜରରେ ଆପ୍ଲାଏ କ୍ଲିକ୍ କଲା ପରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଦେଖିନେବା ଯେଉଁଟା ଇମ୍ପୋର୍ଟାଣ୍ଟ, ମାନେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର ଯଦି ଆପଣମାନେ ଟ୍ରେନିଂ ଏକାଡେମୀ ଚେନ୍ନାଇ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କର ଡିଗ୍ରୀ ଲାଗିବ କ୍ୱାଲିଫିକେସନ୍, ମାନେ ଆପଣମାନଙ୍କର ଗ୍ରାଜୁଏସନ୍ ଦରକାର। ଆଉ ଯଦି ଆପଣମାନେ ଇଣ୍ଡିଆନ୍ ନେଭାଲ ଏକାଡେମୀ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କର degree engineering from recognized university ଦରକାର, ମାନେ ଆପଣମାନେ ଇଞ୍ଜିନିୟରିଂ ପାସ୍ କରିଥିବା ଆବଶ୍ୟକ। ଆଉ ଯେଉଁମାନେ ଆପ୍ଲାଏ କରିବେ ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀ ପାଇଁ, ସେମାନେ ଆପଣମାନଙ୍କର କେବଳ ଗ୍ରାଜୁଏସନ୍ ହୋଇଥିବେ, ତା ସହିତ ଆପଣମାନଙ୍କର ଫିଜିକ୍ସ, ମ୍ୟାଥମେଟିକ୍ସ ଥିବା ନିହାତି ଆବଶ୍ୟକ। ଯଦି ଫିଜିକ୍ସ, ମ୍ୟାଥମେଟିକ୍ସ ନାହିଁ ଆପଣମାନଙ୍କର ଗ୍ରାଜୁଏସନ୍ରେ, ଯଦି ଆପଣମାନେ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଛନ୍ତି, ମାନେ ଯଦି BE କରିଛନ୍ତି, ମାନେ ଡିପ୍ଲୋମା ଯେଉଁଟା କହୁଛନ୍ତି, ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ତା ସହିତ ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଯେଉଁ ରହିଛି ପିଲାମାନେ, ଆପଣମାନେ ଯଦି IMA ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି, ଟିକେ କହିଦିଏ ଆପଣମାନଙ୍କର, 2 ଜାନୁଆରୀ 2001ରୁ not later ଦେନ୍ 1 ଜାନୁଆରୀ 2006 ମଧ୍ୟରେ ହୋଇଥିବା ଆବଶ୍ୟକ। ତା ସହିତ ଇଣ୍ଡିଆନ୍ ନେଭାଲ ଏକାଡେମୀ ପାଇଁ ଯଦି ପିଲାମାନେ ଆପ୍ଲାଏ କରନ୍ତି, ଆପଣମାନଙ୍କର 2 ଜାନୁଆରୀ 2001ରୁ not later ଦେନ୍ 1 ଜାନୁଆରୀ 2006 ମଧ୍ୟରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ହେବା ଦରକାର। ଆଉ ଯେଉଁମାନେ ଆପ୍ଲାଏ କରିବେ ଫର୍ ଏୟାରଫୋର୍ସ ଏକାଡେମୀ ପାଇଁ, ଆପଣମାନଙ୍କର 20ରୁ 24 ବର୍ଷ, ମାନେ ଆପଣମାନଙ୍କର ବୟସ ସୀମା ଯାହାକି ରଖାଯାଇଛି 2 ଜାନୁଆରୀ 2001ରୁ ଆରମ୍ଭ କରି ଆପଣମାନଙ୍କର not later ଦେନ୍ 1 ଜାନୁଆରୀ 2005 ମଧ୍ୟରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହୋଇଥିବା ଆବଶ୍ୟକ। ଆଉ ଯେଉଁ 20ରୁ 24, ମାନେ ଆପଣମାନଙ୍କର 1 ଜାନୁଆରୀ 2025 ସୁଦ୍ଧା 20ରୁ 24 ହେଉଥିବା ଆବଶ୍ୟକ। ଯେମିତିକି ଏଜ୍ ରିଲାକ୍ସେସନ୍ ଆପଣମାନେ ସମସ୍ତେ ଜାଣନ୍ତି, SC, ST ପିଲାମାନଙ୍କ ପାଇଁ ରହିଛି 5 ବର୍ଷ, OBC ପିଲାମାନଙ୍କ ପାଇଁ ରହିଛି 3 ବର୍ଷର। ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ, ତାଙ୍କମାନଙ୍କ ମଧ୍ୟରୁ ଆପଣମାନଙ୍କର ରିହାତି ରହିଛି। ପିଲାମାନେ, ଆପଣମାନେ ତ ଦେଖିନେଲେ, ଆପଣମାନଙ୍କ ବୟସ ସୀମାଟି ଟିକେ ଚେକ୍ କରିନେବେ। ତା ସହିତ ଆପଣମାନଙ୍କ ଯେଉଁ ହାଇଟ୍ ଆଉ ୱେଟ୍ ରହିଛି, ଆପଣମାନଙ୍କ ବୟସ ଯଦି ଆପଣମାନଙ୍କର ଏଜ୍ ଅନୁସାରେ ରହିଛି, ମାନେ ଆପଣମାନଙ୍କର ଯଦି 20ରୁ ମଧ୍ୟ ହୁଏ, 20ରୁ ମଧ୍ୟରେ ହୁଏ, ଆପଣମାନଙ୍କର ଟିକେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣମାନେ ସେ ଅନୁସାରେ ବୁଝିଯିବେ। ଯଦି ଆପଣମାନଙ୍କର ଓଜନ ହୁଏ 50 କେଜି, ତାହେଲେ ଆପଣମାନଙ୍କର 151 centimeter ଦରକାର। ଯଦି ତ ଆପଣମାନଙ୍କର ଓଜନ ଯଦି, ମାନେ ଯେଉଁମାନେ ବୟସ ରହିଲା 20ରୁ 30 ମଧ୍ୟରେ, ମାନେ 20ରୁ 30 ମଧ୍ୟରେ ଯଦି ଆପଣମାନଙ୍କ ଓଜନ ରହିଲା, ଧରାଯାଉ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଓଜନ କଲେ 62 ଆସିଲା। 62 ହେଲେ ଆପଣମାନଙ୍କର 165 ସେଣ୍ଟିମିଟର ଆପଣମାନଙ୍କର ଲାଗିବ। ସେ ଅନୁସାରେ ଆପଣ ଟିକେ ହିସାବ କରିକି ଆପଣମାନେ ଆପ୍ଲାଏ କରିବେ ପିଲାମାନେ। ଡାଉଟ୍ କ୍ଲିୟର? ଆପଣମାନଙ୍କୁ ଯେଉଁଟା କହିଲି ଫିଜିକାଲ୍, ମାନେ ଆପଣମାନଙ୍କର କେବଳ ଆପଣମାନଙ୍କର ହାଇଟ୍, ୱେଟ୍ ଆଉ ମେଡ଼ିକାଲ ଟେଷ୍ଟ ହେବ। ଆଉ କୌଣସି ଫିଜିକାଲ୍ ଏଥିରେ ରଖାଯାଏ ନାହିଁ, କାହିଁକିନା ଏଇଟା ଅଫିସିଆଲି ବଡ଼ ପୋଷ୍ଟ ଏଇଟା ପିଲାମାନେ। ଅଫିସିଆଲି ପୋଷ୍ଟ ମାନେ ୟୁପିଏସ୍ସିରେ ଆପଣମାନେ ତ ଜାଣିପାରୁଥିବେ। ପିଲାମାନେ, ଆପଣମାନଙ୍କର ଯେଉଁ ଦରମାଟି ରହିଛି, ଆପଣମାନେ ଯଦି କ୍ୟାପ୍ଟେନରେ ଜଏନ୍ ହୁଅନ୍ତି, ତାହେଲେ ଆପଣମାନଙ୍କର ମିନିମମ୍ ରହିଛି 62,000। ତା ସହିତ ଯଦି ଆପଣମାନେ ମେଜରରେ ରହିଲେ, ଆପଣମାନଙ୍କର 69,000 ଆପଣମାନଙ୍କର ଷ୍ଟାର୍ଟିଂ ପେମେଣ୍ଟ ରହିଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ।